Hello friends, welcome to my YouTube channel. ତ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଖୁବ୍ ଜରୁରୀ ସୂଚନା ଆସିଛି ତାଙ୍କ ପରୀକ୍ଷା ବିଷୟରେ, କେମିତି ତାଙ୍କର ପରୀକ୍ଷା ହେବ କ'ଣ ନାହିଁ। ତ ପରୀକ୍ଷା ସୂଚନା ବିଷୟରେ ମୁଁ ଏବେ କହିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଟର୍ମ 2 ଏକ୍ଜାମିନେସନ୍ କେମିତି କ'ଣ ହେବ ସେ ବିଷୟରେ ଏବେ ଜାଣିବା। ଟର୍ମ 2ରେ ଫର୍ମେଟିଭ୍ 3, ଫର୍ମେଟିଭ୍ 4 ଓ ସମେଟିଭ୍ 2 ପରୀକ୍ଷା ହେବ। କ'ଣ କ'ଣ ହେବ ନା ଟର୍ମ 2ରେ ଫର୍ମେଟିଭ୍ 3, ଫର୍ମେଟିଭ୍ 4 ଏବଂ ସମେଟିଭ୍ 2 ପରୀକ୍ଷା ହେବ। ଫର୍ମେଟିଭ୍ 3 ଜାନୁଆରୀ ମାସ ତୃତୀୟ ସପ୍ତାହ ସୁଦ୍ଧା ସରିବ। ଫର୍ମେଟିଭ୍ 3 କେତେବେଳେ ସରିବ ନା ଜାନୁଆରୀ ମାସର ତୃତୀୟ ସପ୍ତାହ ସୁଦ୍ଧା ସରିଯିବ। ତାପରେ ଫର୍ମେଟିଭ୍ 4 ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ସରିବ, ଦ୍ୱିତୀୟ ସପ୍ତାହ ସୁଦ୍ଧା। ତ ସମେଟିଭ୍ 2 ପରୀକ୍ଷା ନବମ ଶ୍ରେଣୀ ପାଇଁ ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ, ନବମ ଶ୍ରେଣୀଙ୍କ ପାଇଁ ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏପ୍ରିଲ ମାସ ଶେଷ ସପ୍ତାହରେ ହେବ। ସମେଟିଭ୍ 2 ପରୀକ୍ଷାରେ ପୁରା ସିଲାବସ୍ରୁ ପ୍ରଶ୍ନ ଆସିବ। 30% ପ୍ରଶ୍ନ ଟର୍ମ 1 ସିଲାବସ୍ରୁ ଏବଂ 70% ପ୍ରଶ୍ନ ଟର୍ମ 2 ସିଲାବସ୍ରୁ ଆସିବ। ଉଭୟ MCQ ଏବଂ ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ତ MCQ ପାଇଁ 50ଟି ପ୍ରଶ୍ନ ରହିବ। MCQ ପାଇଁ କେତୋଟି ପ୍ରଶ୍ନ ନା 50ଟି ପ୍ରଶ୍ନ ରହିବ। ତାହାର ଉତ୍ତର OMR ସିଟ୍ରେ କରିବେ। ତା ଉତ୍ତର OMR ସିଟ୍ରେ କରିବେ। ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ ରହିବ। ସେହିଭଳି ସବଜେକ୍ଟିଭରେ 30 ମାର୍କ ରହିବ ଏବଂ ପ୍ରଶ୍ନପତ୍ରରେ ଉତ୍ତର କରିବା ପାଇଁ କିଛି ସ୍ଥାନ ଦିଆଯିବ। ଆମର କ'ଣ କ'ଣ subject? FLO first language Odia, SLE second language English, TLH ବା TLS third language Hindi ବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ଯାହାର ସାଂସ୍କ୍ରିଟ ଥିବ ସେ ସାଂସ୍କ୍ରିଟ ଦେବେ, ଯାହାର ହିନ୍ଦୀ ଥିବ ସେ ହିନ୍ଦୀରେ ଦେବେ। ତାପରେ ଆସିଲା ମ୍ୟାଥ୍ ଓ ମ୍ୟାଥ୍ ପାଇଁ 3ଟି 10 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ। GSC ବା ଜେନେରାଲ ସାଇନ୍ସରେ 15 ମାର୍କ ରହିବ। ଜେନେରାଲ ସାଇନ୍ସ ଭିତରେ ଆମର ଯାଉଛି ଲାଇଫ୍ ସାଇନ୍ସ ଆଉ ଫିଜିକାଲ ସାଇନ୍ସ, ଦୁଇଟାଙ୍କ ମିଶିକି 15 ମାର୍କରୁ କୋଶ୍ଚିନ୍ ଆସିବ। ସେଇଭଳି ସୋସିଆଲ ସାଇନ୍ସରେ ମଧ୍ୟ ଆମର ରହୁଛି ହିଷ୍ଟ୍ରି ଆଉ ଜିଓଗ୍ରାଫି, ଦୁଇଟାଙ୍କ ମିଶିକି 15 ମାର୍କର କୋଶ୍ଚିନ୍ ଆସିବ। ଉକ୍ତ 15 ମାର୍କ ପାଇଁ ଗୋଟିଏ 8 ମାର୍କ ବିଶିଷ୍ଟ ଓ ଗୋଟିଏ 7 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ ଏବଂ ସେଇ ଦୁଇଟି ପ୍ରଶ୍ନ ବିଭିନ୍ନ ବିଟ୍ରେ ରହିବ। ତ ଗୋଟିଏ ଆସିବ 7 ମାର୍କର, ଆଉ ଗୋଟେ ଆସିବ 8 ମାର୍କର। ତ ପିଲାମାନେ, ଯେଉଁ ଗୋଟେ 7 ମାର୍କ ଆଉ ଗୋଟେ 8 ମାର୍କର କୋଶ୍ଚିନ୍ ପଡ଼ିବ, ସେଟା ଆମର ଆସିବ ସୋସିଆଲ ସାଇନ୍ସ, ସରି ଜେନେରାଲ ସାଇନ୍ସରେ ଆସିବ। 8 ମାର୍କ ଯେଉଁ କୋଶ୍ଚିନ୍ଟା ପଡ଼ିବ ସେଟା ଦୁଇଟା 3 ମାର୍କିଆ କୋଶ୍ଚିନ୍ ପଡ଼ିବ ଆଉ ଗୋଟେ 2 ମାର୍କିଆ କୋଶ୍ଚିନ୍ ପଡ଼ିବ। ଆଉ 7 ମାର୍କ ଯେଉଁ କୋଶ୍ଚିନ୍ ଆସିବ ସେଟା ଗୋଟେ 4 ମାର୍କିଆ ଆଉ ଗୋଟେ 3 ମାର୍କ କୋଶ୍ଚିନ୍ ଆସିବ। ସେଇଭଳି ସୋସିଆଲ ସାଇନ୍ସରେ ମଧ୍ୟ 8 ମାର୍କ ଯେଉଁ କୋଶ୍ଚିନ୍ଟା ପଡ଼ିବ ସେଟା 8 ମାର୍କ ଯେଉଁ କୋଶ୍ଚିନ୍ଟା ପଡ଼ିବ ସେଟା ପଡ଼ିବ ସୋସିଆଲ ସାଇନ୍ସରେ। ସେଇଭଳି ଆମର ଆସିବ 4 ମାର୍କିଆ ଗୋଟେ କୋଶ୍ଚିନ୍, 2 ମାର୍କିଆ 2ଟା କୋଶ୍ଚିନ୍। ଆଉ 7 ମାର୍କ ଯେଉଁ କୋଶ୍ଚିନ୍ଟା ପଡ଼ିବ ସେଟା ଆସିବ 3 ମାର୍କିଆ ଗୋଟେ କୋଶ୍ଚିନ୍ ଏବଂ 2 ମାର୍କିଆ 2ଟା କୋଶ୍ଚିନ୍। ତ ଏଇଭଳି ଭାବରେ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କୋଶ୍ଚିନ୍ ଆସିବ। ସେଇଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନଙ୍କର TLV ରଖିଛନ୍ତି ବା ଯେଉଁ ଛାତ୍ରମାନେ ଛାତ୍ରୀମାନେ TLV ରଖିଛନ୍ତି, ସେମାନଙ୍କ ପାଇଁ TLVରେ 20 ମାର୍କ ଥିଓରି ସବଜେକ୍ଟ ଓ 60 ମାର୍କ ପ୍ରାକ୍ଟିକାଲ। ଥିଓରି ମାନେ ସବଜେକ୍ଟ ପଡ଼ିବ, ସରି ଥିଓରି ପଡ଼ିବ 20 ମାର୍କର ଏବଂ 60 ମାର୍କର ପଡ଼ିବ, ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ତ ଏଇଭଳି ଭାବରେ ଆମର ପିଲାମାନଙ୍କ ପାଇଁ, ନବମ ଦଶମ ପିଲାମାନଙ୍କ ପାଇଁ କୋଶ୍ଚିନ୍ ପଡ଼ିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ।